ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆପଣମାନେ ସବୁ ଦେଖିଥିବେ, ଲାଷ୍ଟ ଭିଡ଼ିଓରେ ଆମର ଗୋଟେ ମସ୍ତ ପଖାଳ ଖିଆ ହେଇଥିଲା। ତ ପଖାଳ ଖାଇକି ଗୋଟେ ମସ୍ତ ନିଦ କଲା ପରେ ଏବେ ଆମର ଲଞ୍ଚ ଟାଇମ୍ ଅଲମୋଷ୍ଟ ହେଇଗଲାଣି। ତ ଏବେ ଆମ ସୋନାଲି ଦିଦିଙ୍କର ଚାଲିଛି ସ୍ପେଶିଆଲ ଚିକେନ୍ ଦମ୍ ବିରିୟାନୀ, ଯେଉଁଟାକି ମୋର ଫରମାଇଶ ଥିଲା, କାହିଁକିନା ଦିଦିଙ୍କ ହାତର ବିରିୟାନୀ ବହୁତ ହିଁ ଟେଷ୍ଟି। ତ ମୁଁ ଦିଦିଙ୍କୁ ଅଲରେଡ଼ି କହିସାରିଥିଲି ଆସିବା ଆଗରୁ ଯେ ଏଇଦର ଚିକେନ୍ ବିରିୟାନୀ ନହେଲେ ମଟନ୍ ବିରିୟାନୀ, କୋଉଟା ବି ଗୋଟେ ହେଇଥିବା ଦରକାର। ତ ଦିଦିଙ୍କର ବି ଚାଲିଛି ଚିକେନ୍ ବିରିୟାନୀ। ଏଠି ଅଲରେଡ଼ି ଚିକେନ୍ ବିରିୟାନୀର ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି। ଆମ ମାଷ୍ଟର ସେଫ୍ ଚଲେଇଛନ୍ତି ଚିକେନ୍ ବିରିୟାନୀ। ଚିକେନ୍ ମ୍ୟାରିନେଟ୍ ହେଲା ନା ନାହିଁ? ଡାଇରେକ୍ଟ କି?
ମ୍ୟାରିନେଟ୍ କରେନି ମୁଁ, ଡାଇରେକ୍ଟ କରେ। ଟିକେ ମସଲା ବାଲା କରେ। ଡାଇରେକ୍ଟ କରେ, ବଢ଼ିଆ ଲାଗିବ।
ହଉ, ହଁ, ଆମେ ତ ଜାଣିଛୁ। ଆଉ ମୋତେ ଆଜି ଶିଖେଇବ?
ହଁ।
ନାଇଁ, ଚିକେନ୍ ବିରିୟାନୀ ତ ମୁଁ ଜାଣିଛି ଯେ।
ରେସିପି ତ ମୁଁ ଆଗରୁ ଫାଷ୍ଟରୁ ଦେଖେଇନି। ଫିର୍ ବି ମୁଁ କହିଦଉଛି, ହେଲା। ତେଲ ପକେଇବ, ହେଲା। ମାନେ ମୁଁ ନେଇଛି କେତେ, 1 କେଜି ଚିକେନ୍, ହେଲା। 1 କେଜି ଚିକେନକୁ ମୁଁ 1 କେଜି ଚାଉଳ ନିଏ ସବୁବେଳେ, ହେଲା। କେଜି ଚିକେନରେ କେଜି ଚାଉଳ। ତ ପିଆଜ ଏଇଠି ନେବ ତମେ ପାଖାପାଖି 250 ଗ୍ରାମ୍ସ, ହେଲା। ସ୍ଲାଇସ୍ ସ୍ଲାଇସ୍ ଯେମିତି କାଟିଛି, ସ୍ଲାଇସ୍ ସ୍ଲାଇସ୍ କରିଦେଇକି ସେଥିରେ ଯାହା ବିରିୟାନୀ ମସଲା ପଡ଼େ ଜାଣିଥିବ, ଅଳେଇଚ, ଲବଙ୍ଗ, ହେଲା, ତେଜପତ୍ର, ଅନାସୀ ଫୁଲ, ହେଲା, ଜିରା, କଞ୍ଚା ଲଙ୍କା, ହେଲା, ଆଉ ଇଏ ପିଆଜ। ଏଇଟାକୁ ଫାର୍ଷ୍ଟ ଫ୍ରାଏ କରିଦବ। ଗଡ୍ ବ୍ଲେସ୍।
ସରି।
ଏଇଟା ଫାର୍ଷ୍ଟ ଫ୍ରାଏ ହବ, ହେଲା ପରେ
ଅଦା ରସୁଣ ପ୍ୟୁରିଟ୍
କରିବି। ହେଲା, ଏଇଟା ଟିକେ ଫ୍ରାଏ, ମାନେ ଏଇଟା ଟିକେ
ହଉ, ତମର ବିରିୟାନୀ ଚାଲୁ, ସେତିକି ଭିତରେ ମୁଁ ଖାଇବି ଟିକେ ଆମର ରସଗୋଲା, ପୁରା ଟେଷ୍ଟି ଟେଷ୍ଟି ୟମି ୟମି ରସଗୋଲା।
ୟମି ରସଗୋଲା।
ୟା ଭିତରେ ଆମ ରସଗୋଲା ଗରମ ହେଇଗଲେ।
ହେଲେ ଓକେ।
ବନ୍ଦ କରିଦିଅ, ବନ୍ଦ କରିଦିଅ। ୟମି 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 ୟମି। ଓହୋ ହୋ ହୋ।
ପୁରା ସଫ୍ଟ ସଫ୍ଟ କି?
ହୁଁ, ନିଅ, ତମେ ଫାଷ୍ଟ ଖାଅ। ସୁକୁନ କି?
ସୁକୁନ ମାନେ ଅଲଗା ପ୍ରକାର ସୁକୁନ।
ହଁ, ମୁଁ ଟିକେ ସେ ସୁକୁନଟା ଫିଲ୍ କରିଦଉଛି। ଗରମ।
ଗରମ, ବାକି ସଫ୍ଟ କେମିତି ହେଲା ଯେ?
ପୁରା ମସ୍ତ। ପୁରା କୁମ୍ଭୀ କଟା ରସଗୋଲା ଜଣାପଡ଼ା, ବହୁତ ଟେଷ୍ଟି ହେଇଛି ସତରେ। ଗୋଟେ ଖାଇବ ପୁରା ଶାନ୍ତି। ଏଟା ତ ତାଙ୍କ ଗାର୍ଡ଼େନ୍। ଦେଖାଯାଉ କେଉଁଠି ହେଇଛି ପୁଦିନା ପତ୍ର। କେଉଁଠି ହେଇଛି ପୁଦିନା ପତ୍ର? ମୁଁ ତ ଜାଣିପାରୁନି କେଉଁଠି ହେଇଛି। କେଉଁଠି ହେଇଛି? ଓକେ, ଏବେ ଜାଣିପାରିଲି। ତମେ ମୋତେ କହିଲ ସେ ରଙ୍ଗଣୀ ଫୁଲ ପାଖରେ ହେଇଛି ବୋଲି, ମୁଁ ଯାଇକି ସେଇଠି ଖୋଜୁଛି। ରଙ୍ଗଣୀ ଫୁଲ, ମୁଁ ଯାଇ ସେଇଟା ଦେଖୁଛି ଯାଇକି।
କଲରର କହିଲି ପରା, ହେଲା।
ଓକେ, ସରି।
ଆମର ଏଠି ସବୁ ଇନଷ୍ଟାଣ୍ଟ, ଏଇଠି ସବୁ ପୁଦିନା ଗଛ ହେଇଛି ତ।
ଏଠୁ ନେଇଯାଇକି ସାଙ୍ଗେ ସାଙ୍ଗେ ପକେଇ ଦେଉଛ କି ବିରିୟାନୀରେ?
ରଖୁନି।
ଏଇଟା ଗୋଟେ କି ଗୋଟେ ଭଲ ପତ୍ରଟା ନା ଖାଆନ୍ତି ଆକୁ?
ଜୁଆଣି।
ଜୁଆଣି ପତ୍ର, ହଁ। ଆକୁ ଗୋଟେ କ'ଣ ଚଟଣି ବନେଇକି ଖାଆନ୍ତି।
ଚଟଣି କଲେ ଭଲ ଲାଗିବ।
ମୁଁ ଗୋଟେ ଭ୍ଲଗ୍ସରେ ଦେଖିଥିଲି।
ପକୁଡ଼ି କଲେ ଭଲ ଲାଗିବ।
ହଁ, ରାଇଟ୍।
ଏବେ ତୋର ଯୋଉ ଡାଇଜେସନ ପ୍ରୋବ୍ଲେମ ହଉଛି, ସେଟାକୁ ପାଣିରେ ପକେଇକି
ପିଇବାର ଅଛି କି? ଓକେ, ଆସ ତମେ ନେଇକି, ହେଲା। ମାନେ ବିରିୟାନୀ ବାସ୍ନାଟା ଯେମିତି ହେଉଛି, କେତେ ଜଲ୍ଦି ହେଲେ ମୁଁ ତାକୁ ଖାଇବି ବୋଲି ଜଗିଛି। ଆଉ ରୁଚି ଦିଦି, ମାମା ଦିଦି, ବହୁତ ମିସ୍ କରୁଛୁ ଆମେ ଦୁଇ ଜଣଙ୍କୁ, କାହିଁକିନା ଯଦି ଆମେ ରାଇଡର ଥାନ୍ତେ, ସେ ଦୁଇ ଜଣ ବି ଆମ ସହିତ ଥାନ୍ତେ।
ଥାନ୍ତେ, ବିରିୟାନୀ କରିକି କେତେ ହଟା ପାଟି ହେଇକି।
ତୁ ଏ କାମ ମୋ ପାଇଁ କୋଉ କାମ ରଖା ହେଇଥାନ୍ତା?
ପିଆଜ କଟା, ସାଲାଡ ପାଇଁ ସେଇଟା ଗୋଟେ କାଟିବା ପାଇଁ ତତେ ଦେଇଥାନ୍ତୁ, କାହିଁକି ନା ଲାଷ୍ଟକୁ ତୁ ଆଇବୁ ନା ସାଲାଡ ହେଲା ବେଳକୁ ସବୁବେଳେ, ସେଥିପାଇଁ ବୋଲି ତତେ ପିଆଜ କଟାଟା ଦିଆ ହେଇଥାନ୍ତା କରିବାକୁ। ଏବେ ଯେହେତୁ ଫାଷ୍ଟରୁ ଅଛୁ ସିନା, ତୁ ହେଲେ ବି କାଟୁନୁ।
ମୁଁ ତମ ଘରେ ଏବେ ଗେଷ୍ଟ ନା, ତ ମୁଁ ଖାଲି ଏବେ ଖାଇବି।
ହଉ, ଖା ଖା, ଏବେ ଖାଇଥା ଯେତିକି ଖାଇବା କଥା। ଯେତେବେଳେ ଆମେ ଗେଷ୍ଟ ହେଇକି ଯିବୁ, ସେତେବେଳେ ହେଲେ କିଛି କିଛି ନାହିଁ ଲୋ ଦୟା ମାୟା।
ନା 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 ନା।
ଦିଦି, ତାପରେ ତୁ କା ବ୍ଲାକମେଲ, ଦିଦି ହେ, ଏତେ ଦିନକୁ ଆଇଛ, ଟିକେ ବିରିୟାନୀ କରିବନି କି?
ଇଚ୍ଛା ହଉଛି।
ଖାଇବା।
ନା ନା ନା, ତମେ ମୋ ଘରକୁ ଯେତେବେଳେ ଆସିବ, ମୁଁ ସବୁ ନିଜେ କରିକି ଦେବି, ହେଲା?
ହଁ।
ଚିନ୍ତା କରନି।
ହଉ, ଠିକ ଅଛି, ଆମେ ଖାଇବା ଲାଗି କରିକି ଦବୁ, ହେଲା।
ମାନେ ତମେ ମୁଁ ଭଲ ରୋଷେଇ କରେନି?
ହଁ ଲୋ, ଭଲ ଭଲ ରୋଷେଇ କରେ। ଦେଖେ, ଆମେ ଯେହେତୁ ତତେ ଶିଖେଇଛୁ, ଆମେ ତତେ କ'ଣ ଖରାପ ରୋଷେଇ କରୁଛୁ ବୋଲି ତୁ କହିବୁ କି?
ନା।
କେବେ ବି କହିବୁନି। ଆମେ ଶିଖେଇଛୁ ମାନେ ତୁ ଭଲ ରୋଷେଇ କରୁଛୁ, ହେଲା।
Thank you.
Bye.
ହଉ, ହେଇଗଲା ପରେ ମୋ ଡାକ ହେଲା। କ'ଣ କରଡ଼ି କଟା ଚାଲିଛି କି?
ୟେସ୍, କରଡ଼ି କଟା ଚାଲିଛି। କରଡ଼ି ଆଜି ବତରେଇଲେ କାଲିକୁ କରଡ଼ି କରିବା।
କରଡ଼ି ପିଠଉ ଭଜା ହବ।
ପିଠଉ ଭଜା ଟିକେ ହବ, ଟିକେ ଘାଣ୍ଟ କରିବା। ଚଣା ପକେଇକି, ବାଇଗଣ ପକେଇକି।
ହଉ।
ଆମର ଖାଇବା ଆଉ।
କାଲି ତ ଖାଇବା ଆଉ। ଆମ ରୁଚି ଦିଦିରା ମନେ ପଡୁଛନ୍ତି ଦିଦି କରଡ଼ି ଦେଖିକି।
କରଡ଼ି ଦେଖିକି।
ହଁ, ତାଙ୍କେ ଥିଲେ ପୁରା ଛଟପଟ ହେଇଥାନ୍ତେ କରଡ଼ି ଖାଇବା ପାଇଁ।
ଆଗର ଭଳିଆ କରଡ଼ି ବାସ୍ନା ନାହିଁ ଲୋ।
ହୁଁ, ଏବେ ସିଜନ ନାହିଁ କି?
ଏବେ ସିଜନ ଏବେ ଷ୍ଟାର୍ଟ ହେଲା, ବର୍ଷା ଦିନ ଯାକ ବେଶୀ ହବ। ଯେ ବାସ୍ନା ନାହିଁ। କରଡ଼ି କାଟିଲେ ଘର ଯାକ ବାସ୍ନା ହେଇଯିବା କଥା।
ଏଇଟା ହେଉଛି ନଡ଼ିଆ ଆଇସ୍କ୍ରିମ୍ ହୋମମେଡ଼୍, ଯେଉଁଟାକି ଆମ ସୋନାଲି ଦିଦି ବନେଇଛନ୍ତି। ଆଉ ମୋତେ ପୁରା ମୋ ଛୋଟବେଳର କଥା ମନେ ପଡ଼ିଗଲା, କାହିଁକିନା ଆମେ ଆଉ କ'ଣ କହୁଥିଲେ, ମଲେଇ।
ହଁ, କ'ଣ କି ମୁଁ ମୁଁ ସାନବେଳେ ନଡ଼ିଆ ଆଇସ୍କ୍ରିମ୍।
ମଲେଇ। ମଲେଇ ବୋଲି କହୁଥିଲି ମୁଁ ଆକୁ ପିଲାବେଳେ। ନଡ଼ିଆ ବଡ଼ିଆ ସବୁ ପଡ଼ିଛି, ପୁରା ମସ୍ତ ହେଇଛି କ୍ଷୀରରେ। ବଢ଼ିଆ ହେଇଛି ସୋନାଲି ଦିଦି।
ମତେ ସେଦିନ ଆକ୍ଚୁଆଲି ଇଚ୍ଛା ହେଲା, ମାନେ ପଇଡ଼ ପିଇଲୁ, ତାଇର ନଡ଼ିଆ ବାହାରିଲା ପୁରା କଅଁଳଟା, ଟିକେ ମୋଟା ନଡ଼ିଆ, କଅଁଳ କଅଁଳ ନଡ଼ିଆ ବାହାରିଲା। ହେଲେ ମତେ ଇଚ୍ଛା ହେଲା, କେବେଠୁ ଇଚ୍ଛା ଲାଗୁଥିଲା କି ନଡ଼ିଆ ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍ ଖାଇବି ଖାଇବି ବୋଲି ହେଲା। ହେଲେ କରିବି କରିବି ବୋଲି ସେଟା ଗୋଟେ ଆଣିଲି, ଆଣିକି ସାଙ୍ଗେ ସାଙ୍ଗେ କରିଲି। ନଡ଼ିଆ କ୍ଷୀର ଥିଲା ଏତେ ସାରା, କରିକି ରଖିଦେଇଛି ଫ୍ରିଜରେ।
ବହୁତ ଟେଷ୍ଟି ହେଇଛି। ସୋନାଲି ଦିଦିଙ୍କ ଘରକୁ ଆସିଲେ ଏମିତି ସବୁ ଜିନିଷ ଖାଇବାକୁ ମିଳିବ, ପୁରା ହୋମମେଡ଼୍ ଆଉ ବହୁତ ପୁରା ଟେଷ୍ଟି ଟେଷ୍ଟି।
ତାପରେ ଆକ୍ଚୁଆଲି ଆମେ କ'ଣ ବାହାରେ ଏତେ ଖାଇବାଟା ବନ୍ଦ ହଉନି ନା ଶିବାନୀ, ଆମେ ଖାଉନୁ ଏତେ ବାହାରେ, ଟିକେ କମ୍ ଖାଇବା। ଯାହା ଯେତିକି ସବୁ ଘରେ ବନେଇ ଦଉଛି ତ ଘରେ ଖାଇଛୁ। ତ ଏମିତି ଟିକେ ଛୋଟ ମୋଟ କୁଡୁମୁଡୁ ଜିନିଷ ରଖିଥାଉଛି କରିକି।
ନାଇଁ, ବହୁତ ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି।
କାଲି।
ଫାଇନାଲି ଏଇଠି ଆମର ପୁରା tasty tasty chicken biryani ready. ବାସ୍ନା ବହୁତ ହିଁ ଟେଷ୍ଟି, ମାନେ ବହୁତ ହି ବଢ଼ିଆ ବାସ୍ନା ହେଉଛି। ତା ସହିତ ପିସ୍ଟା ଦେଖ କ'ଣ ହେଇଛି। ଜିଜୁ ଆମର ଷ୍ଟାର୍ଟ କରିଦେଲେଣି। ଜିଜୁ, କେମିତି ହେଇଛି ଟେଷ୍ଟ?
ବଢ଼ିଆ।
ତମ ସ୍ତ୍ରୀ ବୋଲି, ତମ ସ୍ତ୍ରୀ କରିଛନ୍ତି ବୋଲି ଆଉ ବଢ଼ିଆ ବୋଲି କହୁନ ତ?
ନା।
ସତ ତ? କାଇଁ ଆଡ଼େ ଦେଖ, ସତରେ ବହୁତ ବଢ଼ିଆ ହେଇଛି ତ?
ଷ୍ଟଲ୍ ଲାଗିବ ବାହାରେ।
ଡିସାଇଡ୍ କରୁଛୁ ମୋର ହେଇକି ବୋଉଙ୍କର ଷ୍ଟଲ୍ ଲଗେଇବୁ ବାହାରେ।
ହଁ, ନାଇଁ, ସିରିୟସଲି ବହୁତ ବଢ଼ିଆ ବାସ୍ନା ଅଛି। ଖାଇକି ଦେଖିବା କେମିତି ହେଇଛି। ଜିଜୁ ତ କହିଲେ ବହୁତ ବଢ଼ିଆ ହେଇଛି, ତେବେ ମୁଁ ଟିକେ ଖାଇକି ଦେଖିବି କେମିତି ହେଇଛି ଟେଷ୍ଟ।
ପୁରା ହରିବ। ଆହା।
ସତରେ ଦିଦି, ଏତେ ଦିନ ପରେ ଖାଇବାର ଅମୃତ ଭଳିଆ ଲାଗିଲା। ବହୁତ ମିସ୍ କରୁଥିଲି ସୋନାଲି ଦିଦିଙ୍କ ହାତର ବିରିୟାନୀ।
କାନ୍ଦେ ନା ଝିଅ, କାନ୍ଦେ।
ସତରେ ବହୁତ ଟେଷ୍ଟି ହେଇଛି।
ଶାନ୍ତିରେ ଖାଇଦେ।
ଯାହା କୁହ, ଶାନ୍ତିରେ ଖାଇ ବସିକି ଏବେ। ମୁଁ ବହୁତ ମିସ୍ କରୁଥିଲି ସୋନାଲି ଦିଦିଙ୍କ ହାତର ବିରିୟାନୀ, ଆଉ ଏତେ ଦିନ ପରେ ଖାଇକି ପୁରା ଶାନ୍ତି ଲାଗିଲା।
ଆତ୍ମା ତୃପ୍ତି।
ଆତ୍ମା ତୃପ୍ତି। ହଉ, ଭିଡ଼ିଓଟା ଏଠିକି ରଖିବା, ଶାନ୍ତିରେ ଖାଇଦେବା।